ଦୀର୍ଘ ଦିନ ପରେ କେନ୍ଦୁଝର କୁଣ୍ଡୁଲ ଜଳପ୍ରପାତରୁ ମିଳିଲା ନିଖୋଜ ଛାତ୍ରଙ୍କ ମୃତଦେହ। କୋଲକାତାର ଆଶୁତୋଷ ଘରୋଇ କଲେଜର ଛାତ୍ରମାନେ ଯୋଡ଼ା ଅଞ୍ଚଳକୁ ଷ୍ଟଡି ଟୁର୍ରେ ଆସି ବଲାଣୀ ଥାନା କୁଣ୍ଡୁଲ ଜଳପ୍ରପାତକୁ ବୁଲି ଯାଇଥିବା ବେଳେ ସମୟରେ ସେଠାରେ ଗାଧୋଇଥିଲେ। ଅସାବଧାନତା ବଶତଃ ସେଠାରେ ତାରାଶଙ୍କର ସରକାର ନାମକ ଜଣେ ଛାତ୍ର ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ଅନ୍ୟ ଦୁଇ ଛାତ୍ର ଗୁରୁତର ହୋଇ ବଡ଼ବିଲ ମେଡିକାଲରେ ଚିକିତ୍ସାଧୀନ ଥିଲେ। ତେବେ ଶୁକ୍ରବାର ସମସ୍ତ ଛାତ୍ର ଶିକ୍ଷକ କୋଲକାତା ଫେରିଯାଇଥିବା ବେଳେ ଦୀର୍ଘ 3 ଦିନ ପରେ ଜଳପ୍ରପାତରେ ନିଖୋଜ ଛାତ୍ରଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଏହାପରେ ଓଡ୍ରାଫ୍ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଘଟଣା ସମ୍ପର୍କରେ ଛାତ୍ରଙ୍କ ପରିବାରକୁ ଖବର ଦିଆଯାଇଛି। ଦୀର୍ଘ ଦିନ ପରେ କେନ୍ଦୁଝର କୁଣ୍ଡୁଲ ଜଳପ୍ରପାତରୁ ମିଳିଲା ନିଖୋଜ ଛାତ୍ରଙ୍କ ମୃତଦେହ। କୋଲକାତାର ଆଶୁତୋଷ ଘରୋଇ କଲେଜର ଛାତ୍ରମାନେ ଯୋଡ଼ା ଅଞ୍ଚଳକୁ ଷ୍ଟଡି ଟୁର୍ରେ ଆସି ବଲାଣୀ ଥାନା କୁଣ୍ଡୁଲ ଜଳପ୍ରପାତକୁ ବୁଲି ଯାଇଥିବା ବେଳେ ସମୟରେ ସେଠାରେ ଗାଧୋଇଥିଲେ। ଅସାବଧାନତା ବଶତଃ ସେଠାରେ ତାରାଶଙ୍କର ସରକାର ନାମକ ଜଣେ ଛାତ୍ର ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ଅନ୍ୟ ଦୁଇ ଛାତ୍ର ଗୁରୁତର ହୋଇ ବଡ଼ବିଲ ମେଡିକାଲରେ ଚିକିତ୍ସାଧୀନ ଥିଲେ। ତେବେ ଶୁକ୍ରବାର ସମସ୍ତ ଛାତ୍ର ଶିକ୍ଷକ କୋଲକାତା ଫେରିଯାଇଥିବା ବେଳେ ଦୀର୍ଘ 3 ଦିନ ପରେ ଜଳପ୍ରପାତରେ ନିଖୋଜ ଛାତ୍ରଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଏହାପରେ ଓଡ୍ରାଫ୍ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଘଟଣା ସମ୍ପର୍କରେ ଛାତ୍ରଙ୍କ ପରିବାରକୁ ଖବର ଦିଆଯାଇଛି।